ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ମୋହନ, ମୋହନ ମୀରା ବ୍ଲଗରକୁ ସ୍ୱାଗତ ଜଣାଉଛି। ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ମୋର ଯଦି ନୂଆ ଭିଡ଼ିଓ ଦେଖିଥିବେ ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ଆଉ ମୁଁ ଆଜି ଗୋଟେ ମାନେ ଏକ ଗୋଟେ ଟପିକ୍ ନେଇକି ଭିଡ଼ିଓଟା କରୁଛି ଯେ ଗେମ୍ ଖେଳି ପଇସା ଇନକମ୍ କରିବାକୁ ଚାହୁଁଛନ୍ତି କି? ତ ଆସନ୍ତୁ ଗେମ୍ଟା ଖେଳିବା। ଏଇଟା ତ ଆପଣ ଦେଖିପାରୁଛନ୍ତି, ଆପଣ ଏଇ ଗେମ୍ଟା ଦେଖିପାରୁଥିବେ। ଆପଣ ତ ଏ ଗେମ୍ଟା ଆପଣ ମୁଁ ଡିସ୍କ୍ରିପସନ୍ ଲିଙ୍କରେ ଦେଇଦେବି। ଦେଖିପାରିଲେ, ଗେମ୍ଟା ଖେଳିଲି, ପଇସା ଢୁକିଲା? ଢୁକିଲା ନାହିଁ। ଏସବୁ ବେକାର କଥା ଭାଇ। ଗେମ୍ ଫେମ୍ ଫେକ୍ ଗେମ୍ ସବୁ ବାହାରିଛି ଯେ ଏମିତି ପଇସା ଦବ, ସେମିତି ପଇସା ଦବ, ବୋନସ୍ ଦବ, ଏଟା ଦବ, ସେଟା ଦବ। କିନ୍ତୁ ଭାଇ ସବୁ କରିଦେବେ, କିନ୍ତୁ ୱିଡ୍ରଲ୍ ହେଇପାରିବ ନାହିଁ। ଏସବୁ ବେକାର କଥା। ବାକି ଏସବୁ ଧନ୍ଦା ଛାଡ଼ନ୍ତୁ, ବାସ୍ କାମ କରନ୍ତୁ, ପଇସା ଇନକମ୍ କରନ୍ତୁ, ଆରାମସେ ରୁହନ୍ତୁ, ଏନ୍ଜୟ ବି କରନ୍ତୁ। ଏଇଟା ସବୁ ବେକାର ଗେମ୍। ଯେତିକ ବି ଗେମ୍ ବାହାରିଛି, ଏବେ କିଛି କିଛି ଟଙ୍କା ଦବନି, ସେ କିଛି ଘରୁ ଆଣିକି ଦବ ଆପଣଙ୍କୁ, ଦବ ନାହିଁ। ତ ପ୍ଲିଜ୍ ଏସବୁ ବେକାର କଥା ଛାଡ଼ି ଦିଅନ୍ତୁ। ଆପଣ ଭଲ କଥା କହୁଛି, ଇନକମ୍ କରନ୍ତୁ, ବାସ୍ ଖୁସିରେ ରୁହନ୍ତୁ। ଆଉ କାଲି ତ ମୁଁ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି, ତ ସେ 7 ଦିନ ଡିଲିଟ୍ ହେଇଗଲା, କିସ ପାଇଁ ତ ମୁଁ ଜାଣେ ନାହିଁ। ଆଉ କାଲି ରାତିରେ ବି ଭିଡ଼ିଓ ବନେଇଛି ଗୋଟେ, ମାନେ ମ୍ୟାଜିକ୍ ଭିଡ଼ିଓ, ମାନେ ଟୋପିରୁ ମାନେ ପତାକା ହେଲା। ଆଜି ଟୋପିରୁ ପତାକା ହବ, ମାନେ ଆମ ତିରଙ୍ଗା ପତାକା ହବ। ତ ଆସନ୍ତୁ ଦେଖିବା ଟୋପିରୁ କେମିତି ପତାକା ହଉଛି, ସବୁ ଦେଖିବା। ସେଟା ଲାଷ୍ଟ ଭିଡ଼ିଓର ମୁଁ ପକେଇବି, ସେଟା ଟିକେ ଅପେକ୍ଷା କରିବେ। ଆଜି ହଉଛି ଅଗଷ୍ଟ 15, ତ ନିହାତି ଆମର ଅଗଷ୍ଟ 15 ତ ହିଁ ଆମର ଯେରକମ ପାଳନ ହୁଏ ଏଠି ହେଲା ଭୋଗରାଇର, ସେରକମ ମୁଁ ପାଳନ କରିବି। ମୁଁ ନୁହେଁ, ଆମେ ସମସ୍ତେ ପାଳନ କରିବା। ଦେଖିବା କଣ ହଉଛି। ଷ୍ଟାର୍ଟ।
ଆମେ ଯେଉଁମାନେ ଯୁବପିଢ଼ି ଏଠି ଉପସ୍ଥିତ ଅଛନ୍ତି, ମୋର ପ୍ରିୟ ଛାତ୍ରଛାତ୍ରୀମାନେ, ସେମାନଙ୍କୁ ମୁଁ ଅନୁରୋଧ କରିବି, ଭାରତବର୍ଷର ଇତିହାସକୁ ପଢିବେ, ସଂଗ୍ରାମର ଇତିହାସକୁ ପଢିବେ ଏବଂ ତା ଭିତରେ ଥିବା ସଂଗ୍ରାମୀ ମାନଙ୍କର ବଳିଦାନକୁ ମର୍ମେ ମର୍ମେ ହୃଦୟ ଭିତରେ ଅନୁଭବ କରିବେ। ତେବେ ଯାଇ ସେମାନେ ବୁଝିପାରିବେ କେତେ ସଂଗ୍ରାମର ଫଳଶ୍ରୁତି ହେଉଛି ସ୍ୱାଧୀନତା। ସମସ୍ତଙ୍କୁ ସଂକଳ୍ପ ନେବାକୁ ପଡ଼ିବ। ଆମର ସଂଗ୍ରାମୀ ମାନଙ୍କର
ମୁଁ ଚନ୍ଦନା ଡାନ୍ସର ମ୍ୟାନ କହିଦେ, ଚନ୍ଦନା ଡାନ୍ସର ମ୍ୟାନ କାଇଁ?
ଯେମିତି ମହାତ୍ମା ଗାନ୍ଧୀଙ୍କର ଡାକରା ସମସ୍ତେ
ଆପଣମାନେ ତ ଦେଖିପାରୁଥିବେ, ଏଠି ବହୁତ ଲୋକ ବି ବହୁତ ଅଛନ୍ତି।
ନିଜକୁ ଉତ୍ସର୍ଗ କରିଥିଲେ, ଆଜି ମଧ୍ୟ ଆମର କୁନି କୁନି ପିଲାମାନେ ଆମ ଦେଶର ଭବିଷ୍ୟତ। ସେମାନେ ମହାତ୍ମା ଗାନ୍ଧୀଙ୍କର ଆଦର୍ଶରେ, ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଆଦର୍ଶରେ ଅନୁପ୍ରାଣିତ ହେବେ ଏବଂ ତାଙ୍କର ସେ ବଳିଦାନକୁ ସ୍ମରଣ କରି ଦେଶ ପାଇଁ, ସମାଜ ପାଇଁ, ଦଶ ପାଇଁ, ସମସ୍ତଙ୍କ ହିତ ପାଇଁ, ନିଜ ପରିବାରର ହିତ ପାଇଁ, ନିଜ ସାହି ପଡ଼ିଶାଙ୍କ ହିତ ପାଇଁ ସେମାନେ ଆଗକୁ ଆସିବେ। ସେଇ
ସେ ପ୍ୟାରେଡ କାର୍ଯ୍ୟକ୍ରମ ଅଭିବାଦନ ଗ୍ରହଣ କରିବେ। ଆମର ମୁଖ୍ୟ ଅତିଥି ଏବଂ ଅଧ୍ୟକ୍ଷ, ଉପାଧ୍ୟକ୍ଷ ଆମ ମଞ୍ଚରେ ରହିବେ ପକ୍ଷ ପାଖରେ। ଆମର ଗୋଷ୍ଠୀ ଉନ୍ନୟନ ଅଧିକାରୀ ମହୋଦୟ ମଞ୍ଚକୁ ଆସିବେ। ସାମ୍ବାଦିକ ବନ୍ଧୁମାନେ, ଡାହାଣ ପଟେ ମଞ୍ଚରେ ଚେୟାର ଅଛି, ସାମ୍ବାଦିକ ବନ୍ଧୁମାନେ ବସିବେ।
ଡ୍ରମ୍ ଗୋଟେ ଦିଅ, ଡ୍ରମ୍।
କୁନି କୁନି ପିଲାମାନେ ପ୍ୟାରେଡ ପରିଦର୍ଶନ କରିବେ ଏବଂ କୃତିତ୍ୱ ଅର୍ଜନ କରିବେ। ମୁଖ୍ୟ ଅତିଥି ପ୍ୟାରେଡ ପରିଦର୍ଶନ କରୁଛନ୍ତି, ମଞ୍ଚକୁ ଆସିବେ।
ମୁଁ ସବୁ ସବୁବେଳେ ପସନ୍ଦ।
ଏ ଗୋଟିଆ।
ଆଗକୁ ଆଗେଇ ଚାଲିଛନ୍ତି। ମୁଖ୍ୟ ଅତିଥି ତାଙ୍କର ଅଭିବାଦନ ପ୍ରଦାନ କରୁଛନ୍ତି।
ଏହା ହଉଛି ସେଇ ପ୍ରଶାନ୍ତ ତା
ତାଙ୍କ ପଛକୁ ଆଗେଇ ଚାଲିଛନ୍ତି ଏସ୍ଏସ୍କେଏମ୍। ମୁଖ୍ୟ ଅତିଥିଙ୍କୁ ତାଙ୍କର ଅଭିବାଦନ ପ୍ରଦାନ କରୁଛନ୍ତି। ତାଙ୍କ ପଛକୁ ଆଗେଇ ଚାଲିଛନ୍ତି ଉତ୍ତର ନୋଡାଲ ୟୁପି ସ୍କୁଲ, ଉତ୍ତର ଦେଉଳା ନୋଡାଲ ୟୁପି ସ୍କୁଲ। ବର୍ତ୍ତମାନ ମୁଖ୍ୟ ଅତିଥିଙ୍କୁ ତାଙ୍କର ଅଭିବାଦନ ପ୍ରଦାନ କରୁଛନ୍ତି ଉତ୍ତର ଦେଉଳା ନୋଡାଲ ୟୁପି ସ୍କୁଲ। ଉତ୍ତର ଦେଉଳା ନୋଡାଲ ୟୁପି ସ୍କୁଲର ବାଳକ।
ମୋ ଭାଇ ଯାଇଲା ପ୍ୟାରେଡ। ଭାଇ, ଟିକେ ହାଇ କରିଦେ।
ବହୁତ ଭିଡ଼ ହେଇଛି, ଦେଖନ୍ତୁ, ବହୁତ ଭିଡ଼ ହେଇଛି। ଆପଣ ତ ଦେଖିପାରୁଥିବେ ଭିଡ଼ିଓରେ, ବହୁତ ଭିଡ଼ ହେଇଛି।
ଏଠି ଥାନା ଛକରେ ଏଠି କିସ ତ ହଉଛି ମୁଁ ଜାଣିନି, ଆଉ ଗଛ ପରିଦର୍ଶନ।
ସ୍ୱାଧୀନତା ଦିବସରେ, ମହାନ ଦିବସରେ ଯେଉଁ ଭୂମିକା ନେଉଛନ୍ତି, ତାକୁ ମଧ୍ୟ ସାଧୁବାଦ ଦେଉଛନ୍ତି। ଆଜି ଏ ଗୋଟେ ଇତିହାସ, ଏକୁ 5 ମିନିଟ୍ 10 ମିନିଟ୍ କହିଲେ ସରିବନି। ଏ ଘଣ୍ଟା ଘଣ୍ଟା ଇତିହାସ, ଗୋଟେ ସଂଗ୍ରାମୀ ଜୀବନର ଇତିହାସ। ତେଣୁ ପିଲାମାନେ ପଳେଇଗଲେଣି, ବର୍ତ୍ତମାନ ସମସ୍ତେ ମଧ୍ୟ ଅଛନ୍ତି। ଆମେ ଆମ ବକ୍ତବ୍ୟ ଆମେ ରଖିବୁ। ଏଠି ଆମମାନଙ୍କୁ ଶୁଣିବାର ମାନସିକତା ନାହିଁ। ତେଣୁ ସମସ୍ତଙ୍କୁ ଧନ୍ୟବାଦ। ଏଇଭଳି
ସୋ ସାଙ୍ଗମାନେ, ମ୍ୟାଜିକ୍ ହେଉଛି ଦେଖନ୍ତୁ। ଏ ପତାକା ବାରେ ପଡ଼ିଲା, ଜାତୀୟ ପତାକା ଆମର।
ତ ଗାଇସ୍, ଏତିକ ଭିଡ଼ିଓ ମତେ ତ ବହୁତ ମଜା ଲାଗିଲା। ଆପଣଙ୍କୁ କେମିତି ଲାଗିଛି ସେଇଟା କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖାଉଛି ନେକ୍ସଟ ବ୍ଲଗ।